ହରିଓମ। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ବିଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆଜି ଆମେ ଜଣା ଅଜଣା ବହିର ଉଦ୍ଭିଦ ପ୍ରାଣୀ ବିଷୟରେ କିଛି ଜାଣିବା। ପୂର୍ବ କାଳାଂଶରେ ଆମେ କିଛି ଆଲୋଚନା କରିଥିଲେ। କ'ଣ ଆଲୋଚନା କରିଥିଲେ, ଏବେ ମୁଁ କିଛି ଅଂଶ ମନେ ପକାଇ ଦେଉଛି। କ'ଣ ଜାଣିଥିଲେ ନା, ପ୍ରାଣୀମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରନ୍ତି। ପ୍ରାଣୀମାନଙ୍କର ଚଳନ ଶକ୍ତି ଅଛି, କିନ୍ତୁ ଉଦ୍ଭିଦମାନଙ୍କର ଚଳନ ଶକ୍ତି ନାହିଁ। ଆଜି ଆମେ ଜାଣିବା, ଆମେ ଖାଉଥିବା ଖାଦ୍ୟ କାହାଠାରୁ ମିଳେ, ପ୍ରାଣୀଠାରୁ ନା ଉଦ୍ଭିଦ ଠାରୁ? ଏବେ ମୁଁ କେତେ ଗୁଡ଼ିଏ ଉଦାହରଣ ଦେଉଛି, ମନ ଦେଇ ଶୁଣ। ଯେପରି ଭାତ, ରୁଟି, ଡାଲି, ପରିବା ତରକାରୀ, ଫଳ, ମାଛ ତରକାରୀ, ମାଂସ ତରକାରୀ, ଦୁଧ, ଚିନି ଆଉ ଘିଅ। ଏସବୁ ଜିନିଷକୁ ଆମେ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି। ଆମେ କାହାଠାରୁ ପାଆନ୍ତି ଏବେ ଜାଣିବା। ଯେପରି ଭାତ ଉଦ୍ଭିଦ, ଭାତ ଆମେ ଉଦ୍ଭିଦ ଠାରୁ ପାଇଥାନ୍ତି। ସେଭଳିଆ ରୁଟି, ରୁଟି ମଧ୍ୟ ଉଦ୍ଭିଦ ଠାରୁ ପାଇଥାନ୍ତି। ଡାଲି ମଧ୍ୟ ଉଦ୍ଭିଦ ଠାରୁ ପାଇଥାନ୍ତି। ପରିବା ତରକାରୀ ଉଦ୍ଭିଦ ଠାରୁ ମଧ୍ୟ ପାଇଥାନ୍ତି। ଫଳ ମଧ୍ୟ ଉଦ୍ଭିଦ ଠାରୁ ପାଇଥାନ୍ତି। ସେଇଭଳିଆ ମାଛ ତରକାରୀ ପ୍ରାଣୀ, ମାଂସ ତରକାରୀ ପ୍ରାଣୀଠାରୁ ଆମକୁ ମିଳିଥାଏ। ଦୁଧ ପ୍ରାଣୀଠାରୁ ମିଳିଥାଏ। ଚିନି ଉଦ୍ଭିଦ ଠାରୁ ମିଳିଥାଏ। ସେଭଳି ଘିଅ ପ୍ରାଣୀଠାରୁ ମିଳିଥାଏ। ଏବେ ଜାଣିଲେ ଆମେ ଖାଉଥିବା ଖାଦ୍ୟ କାହାଠାରୁ ମିଳେ। ଏବେ ଜାଣିବା, ଆମେ ଆମ ଖାଦ୍ୟ ଉଦ୍ଭିଦ ଓ କେତେକ ପ୍ରାଣୀଙ୍କ ଠାରୁ ପାଉଛୁ। ସେଗୁଡ଼ିକ ହେଲା ମାଛ, ଛେଳି, କୁକୁଡ଼ା ଇତ୍ୟାଦି। କିନ୍ତୁ କହିଲ ଦେଖି, ମାଛ, ଛେଳି, କୁକୁଡ଼ା ଇତ୍ୟାଦି ପ୍ରାଣୀ ତାଙ୍କର ଖାଦ୍ୟ କାହାଠାରୁ ପାଆନ୍ତି? ଆମେ ଆମର କେତେକ ଖାଦ୍ୟ ପ୍ରତ୍ୟକ୍ଷ ଭାବେ ଉଦ୍ଭିଦ ଠାରୁ ପାଉ। ଆଉ କେତେକ ଖାଦ୍ୟ ମାଛ, ମାଂସ, ଅଣ୍ଡା ଇତ୍ୟାଦି ପରୋକ୍ଷ ଭାବେ ମଧ୍ୟ ଉଦ୍ଭିଦ ଠାରୁ ପାଇଥାଉ। ଯେପରି ଛେଳି ଗଛପତ୍ର ଖାଏ, ଛେଳି ମାଂସକୁ ଆମେ ଖାଉ। କିନ୍ତୁ ଉଦ୍ଭିଦ ତାହାର ଖାଦ୍ୟ କେଉଁଠାରୁ ପାଏ? ଉଦ୍ଭିଦ ତାହାର ନିଜର ଖାଦ୍ୟ ପତ୍ରରେ ପ୍ରସ୍ତୁତ କରିଥାଏ। ଉଦ୍ଭିଦ ମାଟିରୁ ଜଳ ଓ ଲବଣ ଶୋଷଣ କରି ପତ୍ରକୁ ଦିଏ। ପତ୍ର ତାହାକୁ ସୂର୍ଯ୍ୟାଲୋକରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ନେଇ ଖାଦ୍ୟରେ ପରିଣତ କରେ। ଏଥିରୁ ଆମେ କ'ଣ ଜାଣିଲେ ନା, ଉଦ୍ଭିଦ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, କିନ୍ତୁ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ଏବେ ଆମେ ଜାଣିବା ଉଦ୍ଭିଦ ପ୍ରାଣୀ ମଧ୍ୟରେ କ'ଣ କ'ଣ ସାମଞ୍ଜସ୍ୟ ଓ ପାର୍ଥକ୍ୟ ଅଛି। ଏବେ ମୁଁ କହୁଛି, ତୁମେ ମନ ଦେଇ ଶୁଣ। ସାମଞ୍ଜସ୍ୟ ଗୁଡ଼ିକ ହେଲା, ଉଭୟ ନିଜେ ନିଜେ ବଢ଼ନ୍ତି, ବଂଶ ବଢ଼ାନ୍ତି, ଖାଦ୍ୟ ଗ୍ରହଣ କରନ୍ତି, ଶ୍ୱାସକ୍ରିୟା କରନ୍ତି, ଜଳ ଗ୍ରହଣ କରନ୍ତି ଆଉ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରନ୍ତି। ଏବେ ଉଭୟ ପାର୍ଥକ୍ୟ କ'ଣ ଅଛି ଜାଣିବା। ଅଙ୍ଗ ପ୍ରତ୍ୟଙ୍ଗରେ, ଚଳପ୍ରଚଳ ହେବାରେ ଆଉ ଖାଦ୍ୟ ପ୍ରସ୍ତୁତ କରିବାରେ। ପିଲାମାନେ, ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ମୁଁ ଯେତିକି କହିଲି ତୁମେ ମନ ଦେଇ ଶୁଣିବ। ଧନ୍ୟବାଦ।